ଜେଇଇ ସିଭିଲ୍ ମେନ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ମାମଲାର ମାଷ୍ଟରମାଇଣ୍ଡକୁ ଗିରଫ କରିଛି ପୋଲିସ। ଏଥିସହିତ ଆହୁରି 7 ଜଣଙ୍କୁ ବାଲେଶ୍ୱର ପୋଲିସ ବିହାରରୁ ଗିରଫ କରିଛି। ତେବେ ପଚରାଉଚରା ସମୟରେ ପ୍ରିଣ୍ଟିଂ ପ୍ରେସ୍ରୁ ପ୍ରଶ୍ନପତ୍ର ଲିକ୍ ହୋଇଛି ବୋଲି ଜଣାପଡ଼ିଛି। ଏନେଇ ବାଲେଶ୍ୱର ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି।
ଆମର ସହଦେବଖୁଣ୍ଟା ଥାନା ଅଣ୍ଡରରେ ଯେଉଁ JEE Mains civil examination question paper leak କେସ୍ରେ ଯେଉଁଟା 16 ଜୁଲାଇକୁ ଯେଉଁଟା ହେଇଥିଲା, ସେଥିରେ ବର୍ତ୍ତମାନ ଆଜିକା ଦିନରେ ଆମେ ଆଉ 8 ଜଣ ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କରିଛୁ। ସେଥିରୁ ଆମର 3 ଜଣ ବିହାରରୁ ବିଲଙ୍ଗ କରୁଛନ୍ତି ଆଉ 5 ଜଣ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ଏଇ ଯେଉଁ ଏଣ୍ଟାୟର ସ୍କିମ୍ର ଯିଏ ମାଷ୍ଟର ମାଇଣ୍ଡ ଥିଲା, ଯିଏ କ୍ୱେଶ୍ଚନ୍ ପେପର ସୋର୍ସ କରିଥିଲା, ତାକୁ ଆମେ ବର୍ତ୍ତମାନ ବିହାରରୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛୁ। ତାର ଯେଉଁ ଏମୋ ଥିଲା ସେଇ ଆକ୍ୟୁଜ୍ଡର, ମାଷ୍ଟର ମାଇଣ୍ଡର, ସେ ଥିଲା କି ଯେଉଁଟା ପ୍ରିଣ୍ଟିଂ ପ୍ରେସ୍ ହେଉଛି, ସେଇଠି ଫାଇନାଲ୍ କ୍ୱେଶ୍ଚନ୍ ପେପର ପ୍ରିଣ୍ଟ ହେଲା ପରେ ଆଣ୍ଡ ଏକ୍ଜାମିନେସନ୍ ସେଣ୍ଟରକୁ ସେଣ୍ଡ ହେବା ଆଗରୁ ସେଇ ଗ୍ୟାପ୍ ପିରିୟଡ଼ରେ ସେମାନେ କ୍ୱେଶ୍ଚନ୍ ପେପରକୁ ଲିକ୍ କରିବାର ଚେଷ୍ଟା କରିଥିଲେ। ସେ ଯେଉଁ ୱାର୍କର ଯିଏ ଥିଲା, ତାକୁ ମଧ୍ୟ ଆମେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛୁ। ପ୍ରିଣ୍ଟିଂ ପ୍ରେସ୍ର ସିଏ ଆଣିକି ଯେଉଁ ମେନ୍ ମାଷ୍ଟର ମାଇଣ୍ଡକୁ କ୍ୱେଶ୍ଚନ୍ ପେପର ଦେଇଥିଲା, ସିଏ ତାର କ୍ଲୋଜ୍ ଆସୋସିଏଟ୍, ଯାହାକୁ ଆମେ ଅଲରେଡ଼ି ବିଗତ ଥର ଆରେଷ୍ଟ କରିସାରିଛୁ, ତାକୁ କ୍ୱେଶ୍ଚନ୍ ପେପର ଫର୍ଦର ପ୍ରୋଭାଇଡ଼ କରିଥିଲା ଆଣ୍ଡ ତାପରେ ସେଇ ମାଧ୍ୟମରେ ସେଇଟା ଓଡ଼ିଶାକୁ ଏଣ୍ଟର କରିଥିଲା। ଏଥିରେ ଜଷ୍ଟ ମୁଁ ଇନଫର୍ମ କରିବା ପାଇଁ ଚାହୁଁଛି କି ଏ ଯେଉଁ ମାଷ୍ଟର ମାଇଣ୍ଡ ଅଛି, ଏଇ ସିମିଲାର ଫ୍ୟାସନରେ, ସିମିଲାର ମୋଡସ୍ ଅପରାଣ୍ଡିରେ ସିଏ ପ୍ରିଭିୟସଲି ଡେଲିରେ ଯେଉଁ ଆମର Sub Inspector and Assistant Sub Inspector for Central Police Organisation examination, which is being conducted by Central Staff Selection Commission, ତାର କ୍ୱେଶ୍ଚନ୍ ପେପର ମଧ୍ୟ ଲିକ୍ କରିଥିଲା, ଯେଉଁ ବାବଦରେ ତା ନାଁରେ ବର୍ତ୍ତମାନ କେସ୍ ରୁଜୁ କରାଯାଇଛି ଅଲରେଡ଼ି। ସେଇ କେସ୍ରେ ମଧ୍ୟ ସେ ସିମିଲାର ପ୍ୟାଟର୍ନରେ ଆଲାହାବାଦର ଗୋଟେ ପ୍ରିଣ୍ଟିଂ ପ୍ରେସ୍ରୁ କ୍ୱେଶ୍ଚନ୍ ପେପର ଲିକ୍ କରାଇଥିଲା। ଏଥିରେ ଦେଖାଯାଉଛି କି ସିଏ ପ୍ରିଣ୍ଟିଂ ପ୍ରେସ୍ରେ ଯେଉଁ ଲୋକମାନେ କାମ କରୁଛନ୍ତି, ତାଙ୍କୁ ସମହାଉ ତାଙ୍କ ସହିତ କଣ୍ଟାକ୍ଟ ବନେଇକି, ସେଇଥିରୁ ଇନଫର୍ମେସନ୍ ତାଙ୍କ ପାଖରୁ ଆଣିକି, ସେଇଠୁ କ୍ୱେଶ୍ଚନ୍ ପେପର ଆଣିକି, ଦେନ୍ ଅଗେନ୍ ସେ କ୍ୱେଶ୍ଚନ୍ ପେପର ସେଇ ବାବଦରେ ସେ ଡିଷ୍ଟ୍ରିବ୍ୟୁଟ୍ କରୁଛି।
ମ୍ୟାଡ଼ାମ୍, ସେ ପ୍ରିଣ୍ଟିଂ ପ୍ରେସ୍ ଯେଉଁ ୱାର୍କର ସାଙ୍ଗରେ ଆର କ'ଣ ପୂର୍ବରୁ ସମ୍ପର୍କ ନା ଏ ଗ୍ୟାଙ୍ଗରେ ଏଇ କାମ ପାଇଁ ସେମାନଙ୍କ ସାଙ୍ଗେ ସମ୍ପର୍କ?
ବର୍ତ୍ତମାନ ଆମ ପାଖେ ଯେତିକି ଏଭିଡେନ୍ସ ଅଛି, ସେଥିରେ ବିଗତ 2 ମାସରୁ ଏମାନଙ୍କର କଣ୍ଟିନ୍ୟୁଅସଲି ଟେଲିଫୋନିକ୍ କନଭରସେସନ୍ ହେଇଛି। ଯେଉଁ ଏଇ ମେନ୍ ଆକ୍ୟୁଜ୍ଟି ଯେଉଁ ଗାଁକୁ ବିଲଙ୍ଗ କରୁଛି ଆଉ ଏଇ ଯେଉଁ ପ୍ରିଣ୍ଟରଟି ଯିଏ ଅଛି ତାର ଯିଏ ଭାଇ, ଏମାନେ ଗୋଟେ କମନ୍ ଗାଁକୁ ବିଲଙ୍ଗ କରୁଛନ୍ତି। That is how they got in touch with each other and ତାପରେ ଏଇ ଯେଉଁ ପ୍ରିଣ୍ଟରର ଯିଏ କାମ କରୁଛି, ସିଏ ଏଇ ମେନ୍ ଆକ୍ୟୁଜ୍କୁ ଇନଫର୍ମେସନ୍ ଦେଇଥିଲା କି ଆମ ପ୍ରିଣ୍ଟିଂ ପ୍ରେସ୍ରେ ବିଭିନ୍ନ ଏକ୍ଜାମିନେସନ୍ର କ୍ୱେଶ୍ଚନ୍ ପେପର୍ସ ପ୍ରିଣ୍ଟ ହୁଏ। ତ ସେ କହିଥିଲା କି ଯେଉଁ ବି ଏକ୍ଜାମିନେସନ୍ର କ୍ୱେଶ୍ଚନ୍ ପେପର ତୁମେ ବାହାରକୁ ଆଣିପାରିବ, ମୋତେ ଇମିଡ଼ିଏଟଲି ଇନଫର୍ମେସନ୍ ଦେବ। ଆଣ୍ଡ ଆକର୍ଡ଼ିଂଲି ସେ ଏଇ ଏଣ୍ଟାୟାର ହୋଲ୍ ମାଷ୍ଟର ପ୍ଲାନ୍ଟାକୁ ଏକ୍ଜିକ୍ୟୁଟ୍ କରାଇଥିଲା।
ସେ ପ୍ରିଣ୍ଟିଂ ପ୍ରେସ୍ କୋଉଠିର ପ୍ରିଣ୍ଟିଂ ପ୍ରେସ୍, ତା ମାଲିକ ଗିରଫ ହେଇଛି କି?
ଆମର ବର୍ତ୍ତମାନ ସେଥିରେ ଫର୍ଦର ଇଣ୍ଟରୋଗେସନ୍ ମଧ୍ୟ ଚାଲିଛି ଆଣ୍ଡ ପ୍ରିଣ୍ଟିଂ ପ୍ରେସ୍ ଆଣ୍ଡ ସ୍ପଟ୍କୁ ବି, ତାଙ୍କର ଯେଉଁ ଘର ଅଛି ସେଇଠି ବି ଆମେ ରେଡ୍ କରିଥିଲୁ। ତାଙ୍କ ଘରୁ ଆମର 1 ଲାଖ ରୁପିଜ୍ ଯେଉଁଟା ଆଡ଼ଭାନ୍ସ ଦିଆଯାଇଥିଲା ତାକୁ କ୍ୱେଶ୍ଚନ୍ ପେପର ଲିକ୍ କରିବା ପାଇଁ, ସେଇଟା ଆମେ ସିଜର ମଧ୍ୟ କରିଛୁ। ଏଣ୍ଟାୟାର ପ୍ରୋସେସ୍ରେ ଯେଉଁ ପିଲାମାନଙ୍କଠୁ ପଇସା ପାଇଲା ପରେ ଅଗେନ୍ ଫର୍ଦର ତାକୁ ଆଉଥରେ କ୍ୟାଶ୍ ପେମେଣ୍ଟ କରାଯାଇଥାନ୍ତା।
ଏଇ ଯେଉଁ ବଡ଼ ର୍ୟାକେଟରେ ସମୁଦାୟ କେତେ ଜଣଙ୍କୁ ଏ ପର୍ଯ୍ୟନ୍ତ ଗିରଫ କରାଗଲା?
ବର୍ତ୍ତମାନ ଆମେ ଟୋଟାଲ 17 ଜଣକୁ ଏଥିରେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛୁ। ଆମର ଇନଭେଷ୍ଟିଗେସନ୍ ଆହୁରି ଫର୍ଦର ଚାଲିଛି। ଖୁବ୍ ଶୀଘ୍ର ଫର୍ଦର ଆରେଷ୍ଟ ମଧ୍ୟ ହେବେ।
ସେପଟେ ଏହି ଘଟଣା ପଛରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନର କୌଣସି ଅଧିକାରୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। କାରଣ ର୍ୟାକେଟ୍ର ସଦସ୍ୟ ପିଲାଙ୍କ ନମ୍ବର କେଉଁଠୁ ପାଇ ଯୋଗାଯୋଗ କଲେ ତାହା ସ୍ପଷ୍ଟ ହୋଇନି। ପରୀକ୍ଷାର୍ଥୀଙ୍କ ସମ୍ପୂର୍ଣ୍ଣ ତଥ୍ୟ ଫର୍ମରେ ଥିବାବେଳେ ତାହା ଅଧିକାରୀଙ୍କ ଅଜଣାତରେ ଲିକ୍ ହେବା ଅସମ୍ଭବ ବୋଲି କୁହାଯାଉଛି। ତେଣୁ ଏନେଇ ତଦନ୍ତ କରିବାକୁ ଦାବି ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ମାମଲାରେ 16 ଜଣ ଗିରଫ ହୋଇଥିବା ବେଳେ ଘଟଣାର ସତ ପଦାକୁ ଆସୁଛି ନା ଲୁଚି ରହିଯାଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି।